ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଆଜି ହେଇଗଲାନ ଶନିବାର, ସକାଳ 5:30 ବଜେନୁ ଉଠିକି ମୁଇଁ ଏଇଟା ଛାତ ଉପରକେ ଆଇଛେଁ ଆଉ ଚାଲିଲି ଆଉ ଫୁଲ୍ ତୋଲମି କହିକିରି ଏଇଟା ଫେର୍ ଗମଲା ପାଖ୍କେ ଆସିଛେଁ। ଆଉ ନ୍ୟାଚୁରାଲ୍ ଦେବାର୍କେ ଚେଷ୍ଟା କଲି, ହେଲେ ଶୁଇକି ଉଠିଥିଲି, ମୋର୍ ଭଏସ୍ ବିଲକୁଲ ବି ଭଲ୍ ନାଇଁ ବାଜୁଥାଇ, ତ ମତେ ଆଉ ଭଲ୍ ନାଇଁ ଲାଗ୍ଲା। ତ ଫେର୍ ଏଇଟା ଦେଖୁନ୍ କେନ୍ତା ଦିଶୁଛେ।
ଗଛ ମାନେ
ଆଉ ବହୁତଟେ ଲଟା ବି ହେଇଗଲାନ, ହେଲେ କାଁ କର୍ମା, ସଫା କରି ନାଇଁ ହେବାର୍। ମୁଇଁ ତ ବସିକି ସଫା କରି ନାଇଁ ପାରେ, ତ ହେନ୍ତା ଅଛି। ଫିର୍ କଟାକୁଟି କରଲେ ଯାଇ ଭଲ୍ ଦିଶବା। ସ୍ୱର୍ଣ୍ଣ ଚମ୍ପା ଆଉ ଲଙ୍କା ଗଛ, ବାରମାସୀ ଆଉ କେନ୍ କେନ୍ ଗଛ ସବୁ ଅଛି, ଲେସିଙ୍ଗିଆ ଗଛ, ମାଜା ଗଛ, ସବୁ ଗଛ ଅଛି। ବାକି ଆଉ ଗୋଟେ ଅପରାଜିତା ଗଛ ମତେ ନୀଲି କଲର୍ର ଜଗାବାର୍ ଅଛି। ଆଉ ଗୋଟେ ଅଇଁଲା ଗଛ, ଅଇଁଲା ଗଛ ଥିଲା, ମରିଯାଇଛେ। ଆଉ ସ୍ୱର୍ଣ୍ଣ ଚମ୍ପା ୟେଲୋଟା ବି ଅଛେ, ରେଡ୍ କଲର୍ ବି ଅଛେ। ଏଇଟା ବରଗଛ ଆଉ ମିର୍ଚା ଗଛ ଅଛେ ପାଖେ ପାଖେ, ଆଉ ଦୁବଲଟା ବି ହେଇଛେ ବରଗଛର ଗମଲାରେ। ତାରପରେ ଏଇଟା ବାବୁ କହିଲା ସିମିଆ ମେଗି ବନେଇ ଦିଅ କହିକିରି, ତ ସିମିଆକେ ଫେର୍ ମୁଇଁ ଭାଜିଦେଲି ଆଉ ସିଝାଲି। ଆଉ ତାରପରେ ଏଇଟା କଢ଼େଇରେ ତେଲ ଦେଇକିରି ଫେର୍ ମିର୍ଚା ଦେଲି, ଆଉ ମିର୍ଚା ଦେଇକି ଫେର୍ ପିଆଜ ଦେଲି। ଆଉ ପିଆଜ ମିର୍ଚାକେ ଏକା ସାଙ୍ଗେ ଭାଜିଦେମା। ଭାଜି ହେଇଗଲା ପରେ ଫେର୍ ହଳଦୀ ଆଉ ଲୁଣ ଦେମା। ତାରପରେ ଏଇଟା ସିମିଆକେ ଯେନ୍ ସିଝେଇଥିଲି ଛାନି ଆନଲି ଆଉ ପାଣିଟା ନିଗିଡ଼ି ଦେଲି, ପାଣି ନାଇଁ ଦେଇ ବିଲକୁଲ ପକେଇଦେଲି। ଆଉ ଟିକେ ଥଣ୍ଡା ହେଇଗଲା। ତାରପରେ ଇଆଡ଼େ ପିଆଜଟା ଭାଜୁଛେଁ। ଆଉ ପିଆଜ ଭାଜି ନାଇଁ ହେବାର୍, ମୁଇଁ ସ୍ଲୋ କରି ଭାଜ୍ସି, କାଁ କରି କହିଲେ ପୁଡ଼ି ଯାଏସି ବଢ଼େଇ ଦେଲେ। ଷ୍ଟାର୍ଟିଂରୁ ମୋର ଅଭ୍ୟାସ ଅଛି, ସ୍ଲୋ କରିକିରି ହିଁ ଭଜା ରଗଡ଼ା ବନାସି ମୁଇଁ। ତାରପରେ ଏଇଟା ଦେଖୁନ୍, ହଳଦୀ ଦଉଛେଁ ଆଉ ଲୁଣ, ଆଉ ହଳଦୀ ଆଉ ଲୁଣ ସବୁ ମିଶେଇକି ଥରେ ଭାଜିଦେଲି। ଚିନି ଦେଇକି ବି ବନେଇ ହେସି, ହେଲେ ମୁଇଁ ସାଧା ବନାମି କହୁଥିଲି। ଆଉ ଫେର୍ ଯେତେବେଲେ ବାବୁ ରାଗ ଅଛି କହିଲା, ଚିନି ଦେଲି। ପିଆଜ ମିର୍ଚା ଭାଜି ହେଇଗଲା, ତାରପରେ ହଳଦୀ ଲୁଣ ଦେଇକରି ଭାଜିଦେମା ଭଲ୍ କରି। ତାରପରେ ମୁଇଁ ସିମିଆ ଦେଲି, ଯେନ୍ଟାକି ସିଝେଇକି ରଖିଥିଲି। ଟମାଟର ବି ଦେସି, ହେଲେ ବାବୁ ନାଇଁ କହେଲା ତ ନାଇଁ ଦେଇ। ଆଉ ଟମାଟୋ ସସ୍ ଦେଲେ ବି ହେସି, ଯେନ୍ତା ଆପଣମାନେ କରବେ ସେନ୍ତା ବନେଇ ପାରବେ, ଆଉ ବହୁତ ଟେଷ୍ଟ ଲାଗ୍ସି। ଇପି ମେଗି ମସଲା ଟିକେ ଫେର୍ ଦେଲି ମୁଇଁ ଆଉ ଭାଜିଦେଲି। ଦେଖୁନ୍, ରଖିଥିସି ଇପିର ମସଲା ହେଇଗଲା। ତାରପରେ ମ୍ୟାଗିଟା ରେଡ଼ି। ଆଉ ମୁଇଁ ତ ନାଇଁ ଖାଇ, କେନ୍ତା କହିଲେ କମ୍ ହେଲା, ବାବୁମାନେ ଘରେ ଖାଇଲେ ଆଉ ସ୍କୁଲ ନେଇକି ଗଲେ ଆଉ ତାର୍ ଝିକେ ଦେଲି। ବାକି ଅଲଗା ଦିନ ବନାସି, ବହୁତ ଟେଷ୍ଟ ଲାଗୁଥିସି, ଖାଇଛେଁ। ଯେନ୍ମାନେ ନାଇଁ ଖାଇବାର୍ ଏନ୍ତା କରି ବନେଇ ଦେଖୁନ୍ ଥରେ।
स्टाइल। रेडी हो गए दोनों स्कूल जाने के लिए, आज हाउस ड्रेस पहन के। शिवम का मूड अच्छा नहीं दिख रहा है।
ବାବୁମାନେ ସ୍କୁଲ ପଲେଇ ଗଲେ ଏଇଟା ବାହାରିକିରି 7:15 ଆଡ଼କେ, ଆଉ 7:25କେ ତାକର୍ କ୍ଲାସ୍ ହେଇଯାଏସି। ଏବେ ତ 1:30 ବଜେ ଫେର୍ ଛୁଟି କରିଦେଇଛନ୍, 12:30କେ ଦଉଥିଲେ। ତାରପରେ ମୁଇଁ ବାହାରିଲି ଏଇଟା ଦୋକାନକେ, ଆଉ ସେମାନେ ଯାଇ ସାରିଲେ ଯାଇ ମୋର୍ ସବୁ କାମ ସରସି। ଆଉ ରେଡ଼ି ହଉନ୍ ହଉନ୍ ଫେର୍ 9 ବାଜିଗଲା, ବାହାରିଲି ମୁଇଁ ଦୋକାନକେ। ତାରପରେ ଏଇଟା ନାନୀ ଘରେ ବାହାରି ଗଲେ ଘରକେ ଯିବାର୍କେ। ରନ୍ଧାବଢ଼ା କରିକି ଖାନା ପିନା କରିକି ରେଡ଼ି ହେଇସାରିଥିଲେ ଘରକେ ଯିବାର୍କେ ମୁଇଁ ଗଲି ବେଲେ। ଆଉ ମୁଇଁ ବି ଆଜି ଟିକେ ଲେଟ୍ରେ ଖାଇଗଲି, 3 ବଜେ। ତ ଏଇଟା ଫେର୍ ଖାଇ ଖୁଆ ସାରିଲୁ ସମସ୍ତେ ଆଉ ବାହାରିଲେ, ଆଉ ସିଦ୍ଧାର୍ଥ ଆଉ ଆଜ୍ଞା ଫେର୍ ଛାଡ଼ିଗଲେ। 4ଟା ବାଜି ଯାଇଥିଲାନ ଆଉ ଗଲେ। ଆଉ ବହୁତ ଖରା ବି ହଉଥିଲା, ମାସେ ରହିଲେ। ଆଉ ମୁଇଁ ଏଇଟା ସିଡ଼ିରେ ଥିଲି ଆଉ ଭିଡ଼ିଓ ଟିକେ କରିଥିଲି। ଖରାରେ ତ ବିଲକୁଲ ବାହାରି ନାଇଁ ପାରେ, ଆଉ ଯେନ୍ତା ଖରା ହଉଥିଲା ଯେ ନାଇଁ କହୁନ। ଆଉ ଯେନ୍କେ ଗଲେ ସିଦ୍ଧାର୍ଥ ସାଙ୍ଗେ ଯାଏସି, ସେ ମୁଇଁ ଯିମି କହେସି। ଶିବମର ଇଚ୍ଛା ଥିସି, ହେଲେ ବି ସେ ଯାଇ ନାଇଁ ପାରେ। ଆଉ କେନୁ ଆସ୍ଲା ବେଲ୍କେ ଲେଟ୍ ବି ହେଇଯାଏସି। ଶିବମ୍ ଥିଲେ ଦୁକାନ ବନ୍ଦ କରବାର୍ ଲାଗି ସୁବିଧା ହେସି ଆଉ ଖୁଲବାର୍ ଲାଗି ବି। ରାତିରେ ରହେମୁ କହୁଥିଲେ, ହେଲେ ହେନ୍ତା କାମ ପଡ଼ିଗଲା ତ ଆଉ ରହି ନାଇଁ ପାରଲେ, ଫେର୍ ପଲେଇ ଆସିଲେ ରାତିରେ ଘରକେ। ଆଉ ବହୁତ ବର୍ଷା ହଉଥିଲା ସିଆଡ଼େ କହୁଥିଲେ, ବର୍ଷା ହଉଥିଲା ବି ଆଉ ଘରୁ ବାହାରିକି ଆସିଥିଲେ।
ତ ଦୁକାନ ଯେତେବେଲେ ବନ୍ଦ କଲୁ, ମତେ ଫୋନ୍ କଲେ। ଇଆଡ଼େ ବିଲକୁଲ ବି ବର୍ଷା ନାଇଁ ହଉଥାଇ। ଯେତେବେଲେ ବି ବର୍ଷା ଟିକେ ଟିକେ ପଡ଼ଲା, ସେଇଟା କିଛି ନାଇଁ ସେ। ରାସ୍ତାରେ ବି ବହୁତ ଜୋର ବର୍ଷା ହଉଥିଲା, ଅମାପାଲି ତକ୍ ବିଜଲି ବି ମାରୁଥିଲା କହିଲେ।
ଆଉ ସମସ୍ତେ ଏକା ସାଙ୍ଗେ ଯାଇଥିଲେ କିଛି ନାଇଁ ଲାଗେ। ଦୁଇ ବାପୁ ଏକଲା ଆସୁଥିଲେ ତ ମୋତେ ବି ବହୁତ ଡର ଲାଗୁଥିଲା। ଆଉ ମୁଇଁ କହିଲି ନାଇଁ ଆସିତି ତ ରହିଯାଇତି ତ ହେଲେ କହିଲି, ହେଲେ ବାଇକ୍ ମାନେ ଦୁଇଟା ବାହାରେ ଥିଲା, ତ ଫେର୍ ସେଥିର୍ଲାଗି ଆସବାର୍କେ ପଡ଼ଲା। ଆଉ କାହାକେ ହେଲେ କହେମା ଫେର୍ ମନ୍ ଧର୍ମା କହୁନ୍, କିଏ ତ ନାଇଁନ। ଆଉ ଏଇଟା ଶିବମ୍ ଦୁକାନରେ ମୋତେ ଏଇଟା ଖେଚଡ଼ କରୁଥିଲା, କାଣା ଗୋଟେ ଭିଡ଼ିଓ ବନଉଛ ବୋଲି। ଆଉ ଏଇଟା ଦେଖେଇଥିଲି ବ୍ଲାଉଜ୍ ମାନେ ଚୁଡ଼ି ଚୁଡ଼ା, ତ ରଖି ବି ଲାଗଲା ବାବୁ। ତାରପରେ ଏଇଟା ରାତିରେ ଆସିଲା ବେଲକେ ଆମର୍ ଲାଗି ଫେର୍ ଆନିଦେଲେ ରୁଟି, ଚନା ମସଲା ଆଉ ଆଲୁ ଚିପ୍ସ ଆଉ ଅଣ୍ଡା ଶିବମ୍ ଲାଗି। ଶିବମ୍ ଖାଇଲା ଅଣ୍ଡା ଆଉ ରୁଟି, ମୁଇଁ ଖାଇଲି ଚନା ମସଲା ଆଉ ଆଲୁ ଚିପ୍ସ। ଲେଟ୍ ହେଇଗଲା ଯାଉନ୍ ଯାଉନ୍, ତ ଆଉ ନାଇଁ ରାନ୍ଧିନ। ଆଉ ବର୍ଷା ବି ହଉଥିଲା। ଆଉ ନାନୀ ଘରେ ବି ଥିଲେ ଯେ ରନ୍ଧାବଢ଼ା କରୁଥିଲେ, ହେଲେ ଭାତଟା କରିଦେଇଥିଲେ ଏତକା। ଆଉ ତୁନ୍ ଶାଗ୍ ରାନ୍ଧବାର୍କେ ଫେର୍ ମତେ ଇଚ୍ଛା ନାଇଁ ଲାଗଲା, ତ ଆଉ ନାଇଁ କରିନ, ଆଉ ରୁଟି ଖାଇଦେଲୁ। ସିଦ୍ଧାର୍ଥ ଆଉ ଆଜ୍ଞା ସେନୁ ଘରୁ ଖାଇକି ଆସିଥିଲେ। ଦୁକାନର ହେତେ ଭଲ୍ ନାଇଁ ଲାଗଲେ ବି ଖାଇବାର୍କେ ପଡ଼୍ସି।
କାଟା ବେଶୀ ଟେଷ୍ଟ ଲାଗୁଥିବା ମୋରଟା।
ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେନ୍ଥିଲାଗି ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଆଉ ସବୁଦିନ ଏଇ କଥା କହିବାର୍କେ ଆମକୁ ପଡ଼ୁଛେ, ହେଲେ କାଁ କର୍ମା, ଆମର୍ କହିବାରଟା କାମ୍ ଏ। ତ ସିଓର କମେଣ୍ଟ କରବେ ଭିଡ଼ିଓଟା ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ତ ଫେର୍ ସେତ୍କି ବେଲେ ତକ୍ ରହିଲି, ଦେଖାମା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।